ପରିସ୍ଥିତି ବର୍ତ୍ତମାନ ଭୟଙ୍କର ରୂପ ଧରିଛି। ଆମେ ଆଗରୁ ଯେତେଟା ଆପଣଙ୍କର ବାତ୍ୟା ଯାଇଥିଲା, ବୁଲବୁଲଠୁ ଆରମ୍ଭ କରି ଫନିଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ବାତ୍ୟା ଯାଇଥିଲା, ଏଭଳି କେବେ ହେଇନଥିଲା। ତାଳସାରୀରେ ଯେଉଁ ପ୍ରକାର କ୍ଷତି ବର୍ତ୍ତମାନ କରିଦେଇଛି, ପାଖାପାଖି ଯେଉଁ ମତ୍ସ୍ୟଜୀବୀମାନଙ୍କର 200 ଯେଉଁ ଡଙ୍ଗା ଟୋଟାଲ ଡ୍ୟାମେଜ୍ ହେଇଯାଇଛି ଏବଂ ଯେତେ କେବିନ୍ ଫେବିନ୍, କେତେ ଲୋକଙ୍କର ମତ୍ସ୍ୟଜୀବୀମାନଙ୍କର ଏଠି କେବିନ୍, ଯେତେ ଦୋକାନ ଘର ସବୁ ଭାଙ୍ଗିକି ପୁରା ଟୋଟାଲି ଡିମୋଲିସ୍ ହେଇଯାଇଛି। ଏବଂ ବର୍ତ୍ତମାନ ଯେଉଁ ଭୟଙ୍କର ରୂପ, ବର୍ତ୍ତମାନ 15 ଫୁଟ ପାଖାପାଖି ସମୁଦ୍ରର ଉଚ୍ଚତା ହେଇ ବର୍ତ୍ତମାନ ଉପରକୁ ଲାଗିବାରେ ଲାଗିଛି ଏବଂ ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହେଉଛି। ବର୍ତ୍ତମାନ ଭୟଙ୍କର ରୂପ ଧରିବ। ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଯେଉଁମାନେ ଅଛନ୍ତି, ବିଶେଷ କରି ଉଦୟପୁର ତାଳସାରୀ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଭୟର ସଞ୍ଚାର ହେଉଛି। ସେମାନଙ୍କର ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ହେଇଗଲାନି, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଆତଙ୍କିତ ହେଉଛନ୍ତି, କ'ଣ କରିବେ? ସମସ୍ତ ତାଙ୍କର ଜୀବନ ଜୀବିକା ବର୍ତ୍ତମାନ ହରାଇ ବସିଲେଣି। ବର୍ତ୍ତମାନ ଯେଉଁ ପ୍ରକୋପ ରୂପ ଧରିଛି, ଏ ଆଗକୁ ଆହୁରି କ'ଣ ହେବ, ଆହୁରି ରହିଛି 11 12ଟା ଯାକ କ'ଣ ହେବ, ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଉଛି। ତେଣୁ ପ୍ରଶାସନ ବର୍ତ୍ତମାନ ସେଟା ସେମାନେ ତତ୍ପର ରହିଲେ ବି କ'ଣ ହେବ? ଏ ଯେଉଁ ଗ୍ୟାସ୍ର ପ୍ରକୋପ ବର୍ତ୍ତମାନ ଏଭଳି ଘଟଣା ତାଳସାରୀ କି ଉଦୟପୁର ଭିତରେ ଯେଉଁ ଘଟଣା ଘଟୁଛି, ଏଭଳି ଘଟଣା କୌଣସି ଦିନ ଆମର ଏଠି ହେଇନଥିଲା। ତେଣୁ ଆମେ ସମସ୍ତେ ଏଠି ଭୟରେ ଆତଙ୍କିତ ହେଉଛୁ। ତେଣୁ ପ୍ରଶାସନ ଯଥାଶୀଘ୍ର ଏ ଯେଉଁ ୟାସର ଯିବା ପରେ ଆସିକି ଆକଳନ କରି ଯେଉଁ ମତ୍ସ୍ୟଜୀବୀମାନେ ସେମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ହରାଇ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେମାନଙ୍କୁ କିଭଳି ଭାବରେ ତାଙ୍କ ଜୀବନ ଜୀବିକା ବଞ୍ଚେଇବ, ଏ ପ୍ରତି ସରକାର ତତ୍ପର ହେବା ଉଚିତ। ତେଣୁ ମୁଁ ଲୋକାଲ ସରପଞ୍ଚ ହିସାବରେ ମୁଁ ନିବେଦନ କରିବି।